ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ସୁଦେଷ୍ଣା ଅଫିସିଆଲ୍। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ମୁଁ ଯାହା ଦେବି ତାହା ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଦେଖିବା ଆମେ ହବିଷ ଡାଲି ପ୍ରସ୍ତୁତି କରିବା। ହବିଷ ଡାଲିରେ ଆମର କ'ଣ କ'ଣ ସବୁ ସାମଗ୍ରୀ ପଡ଼ୁଛି, ସେଇ ଅନୁସାରେ ଆମେ ଦେଖିବା। ମୁଁ ଏଠି ନେଇଛି ସାରୁ, କଦଳୀ, ଓଉ ଆଉ ଗୁଆଁର। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତି କରିବା କେମିତି। ଚାଲନ୍ତୁ ଆମେ ଫାଷ୍ଟ ଗ୍ୟାସ୍ ଲଗେଇକି ଗରମ ପାଣି ବସେଇବା। ଗରମ ପାଣି ବସେଇଦେବା। ସେଥିରେ ଆମେ ତେଜପତ୍ର ପକାଇବା, ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ ଏଠି ମୁଁ ଗୋଟା ମୁଗ, ଯେଉଁ କଞ୍ଚା ଡାଲି ମୁଗକୁ ବତୁରେଇକି ରଖିଥିଲି। ଚାଲନ୍ତୁ, ପାଣି ଫୁଟିଲାଣି, ଏବେ ଆମେ ପରିବା ପକାଇବା। ଓଉଟାକୁ ସାଇଡ଼୍ କରିକି ରଖିଦେବା। ପରିବା ସିଝି ସାରିଲା ପରେ ତାପରେ ଲାଷ୍ଟକୁ ଓଉ ପଡ଼ିବ, ନଡ଼ିଆ ବି ପଡ଼ିବ, ଅଦା ପଡ଼ିବ। ଏବେ ଚାଲନ୍ତୁ ଆମେ ପରିବା ପକାଇବା।